ବିଶ୍ୱକପ୍ ବିଜେତାକୁ ମିଳିଲାନି ଫ୍ଲାଇଟ୍, ଶେଷରେ ସାଧାରଣ ଲୋକଙ୍କ ଭଳି ଗଲେ ଟ୍ରେନ୍ରେ। ଏମିତି କିଛି କାରନାମା କରିଛନ୍ତି ଶିବମ ଦୁବେ। ରବିବାର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ହାତେଇଥିଲା। ଏହି ମୁକାବିଲାରେ ଅଲରାଉଣ୍ଡର ଶିବମ ଦୁବେ ଶେଷ ଓଭରରେ ଚମତ୍କାର ବ୍ୟାଟିଂ କରି ସ୍କୋରକୁ 250 ଉପରକୁ ନେଇଗଲେ। ବାମହାତୀ ବ୍ୟାଟର ଶେଷ ଓଭରରେ ତିନୋଟି ଚୌକା ଏବଂ ଦୁଇଟି ଛକା ମାରି ଦଳକୁ ମଜବୁତ ସ୍ଥିତିକୁ ନେଇଥିଲେ। ପୁରା ଷ୍ଟାଡିୟମ ଦୁବେ ଦୁବେ ନାରାରେ କମ୍ପି ଉଠିଲା। ହେଲେ ମ୍ୟାଚ୍ ଶେଷ ହେବାର କିଛି ଘଣ୍ଟା ପରେ ଶିବମ ଦୁବେଙ୍କର ଭିନ୍ନ ଯାତ୍ରା ଆରମ୍ଭ ହେଲା। ଫାଇନାଲ ପରେ ପ୍ରାୟ ସବୁ ଖେଳାଳି ଫ୍ଲାଇଟ୍ରେ ନିଜ ନିଜ ଘରକୁ ଫେରିଲେ। ହେଲେ ଦୁବେଙ୍କୁ ମୁମ୍ବାଇ ପାଇଁ ଫ୍ଲାଇଟ୍ ମିଳିଲା ନାହିଁ। ତେଣୁ ସେ ଟ୍ରେନ୍ରେ ଯାତ୍ରା କରିବାକୁ ନିଷ୍ପତ୍ତି ନେଲେ। ଦୁବେ ତାଙ୍କ ପତ୍ନୀ ଅଞ୍ଜୁମ ଏବଂ ଜଣେ ବନ୍ଧୁଙ୍କ ସହିତ ସକାଳ 5:30ରେ ଷ୍ଟେସନରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ପ୍ଲାଟଫର୍ମରେ ପ୍ରବଳ ଭିଡ଼ ଥିଲା। ବହୁ କ୍ରିକେଟ ଫ୍ୟାନ୍ସ ଇଣ୍ଡିଆନ୍ ଜର୍ସି ପିନ୍ଧି ଷ୍ଟେସନରେ ବୁଲୁଥିଲେ। ତେଣୁ ଦୁବେ କାରରେ ଅପେକ୍ଷା କରିଥିଲେ। ଟ୍ରେନ୍ ଛାଡ଼ିବାର 5 ମିନିଟ୍ ପୂର୍ବରୁ ଆସି ଟ୍ରେନ୍ରେ ଚଢ଼ିଥିଲେ ଏବଂ ନିଜ ସିଟ୍ରେ ବସିଥିଲେ। ଅହମ୍ମଦାବାଦ ମୁମ୍ବାଇ ସାୟାଜି ଏକ୍ସପ୍ରେସର ଥାର୍ଡ ଏସିରେ ବସି ଶିବମ ଘରକୁ ଫେରିଥିଲେ। ହେଲେ ତାଙ୍କ ମନରେ ଭୟ ଥିଲା, ବିଶ୍ୱକପ୍ ବିଜୟ ପରେ ଯଦି ଟ୍ରେନ୍ କିମ୍ବା ଷ୍ଟେସନରେ ଲୋକମାନେ ତାଙ୍କୁ ଚିହ୍ନି ନିଅନ୍ତି, ତାହେଲେ ଅଯଥାରେ ଭିଡ଼ ସୃଷ୍ଟି ହେବାର ସମ୍ଭାବନା ଥିଲା। ଏଥିପାଇଁ ସେ ନିଜ ପରିଚୟ ଲୁଚାଇବାକୁ କ୍ୟାପ୍, ମାସ୍କ ଏବଂ ଫୁଲ୍ ସ୍ଲିଭ୍ ଟି ସାର୍ଟ ପିନ୍ଧି ଟ୍ରେନ୍ରେ ବସିଥିଲେ। ହେଲେ ଟିକେଟ୍ ଚେକିଂ ବେଳେ ଟିଟି ତାଙ୍କୁ ପଚାରିଲେ, "ତୁମେ ଶିବମ ଦୁବେ, କ୍ରିକେଟର?" ସେତିକି ବେଳେ ତାଙ୍କ ପତ୍ନୀ ଅଞ୍ଜୁମ କହିଥିଲେ ଯେ ନା ନା, ସେ ଏଠାକୁ କେମିତି ଆସିବେ? ଏହାପରେ ଟିଟି ସେଠାରୁ ଚାଲି ଯାଇଥିଲେ। ହେଲେ ଦୁବେ ଲୋକଙ୍କ ଭୟରେ 8 ଘଣ୍ଟାର ଯାତ୍ରାରେ ଅଧିକାଂଶ ସମୟ ଶୋଇ ଶୋଇ ଯାତ୍ରା କରିଥିଲେ। ବୋରିବଲି ଷ୍ଟେସନରୁ ଓହ୍ଲାଇବା ବେଳେ ଶିବମଙ୍କୁ ଭିଡ଼ ଭୟ ଥିଲା। ଏଥିପାଇଁ ସେ ପୋଲିସକୁ ସହାୟତା ମାଗିଥିଲେ। ବଡ଼ କଥା ହେଲା, ପୋଲିସ ଭାବିଥିଲା ଯେ ସେ ଏୟାରପୋର୍ଟରୁ ଆସୁଛନ୍ତି। ହେଲେ ଯେତେବେଳେ ଦୁବେ କହିଲେ ଯେ ସେ ଟ୍ରେନ୍ରେ ଆସୁଛନ୍ତି, ପୋଲିସ ବି ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଶେଷରେ ଶିବମ ଦ୍ୱିପ୍ରହର ମୁମ୍ବାଇ ସ୍ଥିତ ତାଙ୍କ ବାସଭବନରେ ପହଞ୍ଚିଥିଲେ। ବିଶ୍ୱକପ୍ ବିଜୟ ପରେ ଟ୍ରେନ୍ ଯାତ୍ରାର ଏହି ଅନୁଭବ ତାଙ୍କ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ।